ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଆକୁ। ମହାନଦୀର ବନ୍ୟା ଜଳରେ କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ଗୋପୀନାଥପୁର ମୁଣ୍ଡାସାହି ବସ୍ତିରେ ବନ୍ୟା ଜଳର ପ୍ରଭାବିତ। ପାଖାପାଖି 200ରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକେ ବନ୍ୟା ଜଳ ଘେରରେ। ବନ୍ୟା ଘରର ଆସବାବପତ୍ର, ଚାଉଳ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଚାଳଘର ପାଣିରେ ବୁଡ଼ି ଭାଙ୍ଗିଗଲାଣି। ଲୋକମାନଙ୍କର ଦୁର୍ଦ୍ଦଶା ବୁଝିବା ପାଇଁ ସାଲେପୁର ପ୍ରଶାସନିକ ଅଧିକାରୀଙ୍କ ଦେଖା ନାହିଁ। ନଳକୂପ ବନ୍ୟା ଜଳରେ ବୁଡ଼ିଯିବାରୁ ପାନୀୟ ଜଳ ଓ ରନ୍ଧା ଖାଦ୍ୟର ସମସ୍ୟା ଦେଖାଦେଇଛି। ଜଳ ଓ ରନ୍ଧା ଖାଦ୍ୟର ସମସ୍ୟା ଦେଖାଦେଉଥିବାରୁ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ୟା ବିପନ୍ନମାନେ। ସ୍ଥାନୀୟ ସରପଞ୍ଚଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଆଜି ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଘଟଣାସ୍ଥଳରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବୁଝିବା ସହ ଔଷଧ ଯୋଗାଇ ଦେବାର ଦେଖିବାକୁ ମିଳିଛି। ତହସିଲଦାର ଓ ବିଡ଼ିଓଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ମିଳିନି। ତୁରନ୍ତ ସେମାନଙ୍କୁ ପ୍ରଶାସନିକ ସ୍ତରରେ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସାଲେପୁରରୁ ସୁରେଶ ବଳଙ୍କର ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଭାତ ହଉଛି, ତାପରେ ପାଣି ଗୁଡ଼ା ତ ଓଳେଇ ହବନି, ସେଥିପାଇଁ ଓଳେଇକି ବାହାର କରୁଛୁ ଆଉ।
ମାଉସୀ ଅଛନ୍ତି। ମୁଁ କହିଲି କେତେ ଜଣ? ତିନି ଜଣ। କାହାର କିଛି ଡିଜିଜ ଅଛି କି ନାହିଁ? ଯଦି ତ ହେଲା ବି ଆଶା ଦିଦି ପାଖରେ ହଉଛି ମେଡିସିନ ଅଛି, ଆଣିବ। ବେଶ ରଖିଥା ହେଲା।